ରାୟଗଡ଼ା ଜିଲ୍ଲା ବିଷମକଟକରେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଏନେଇ ଆଫ୍ସା ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ବିଷମକଟକ ସହର ପରିକ୍ରମା କରି ପାକିସ୍ତାନ ମୁର୍ଦାବାଦ, ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ବିଭିନ୍ନ ନାରା ଦେଇ ନେତାଜୀ ଛକରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ପୋଲିସ ଓ ଯବାନ ମଧ୍ୟ ସାମିଲ ହୋଇଥିଲେ। ସେହିପରି ଡୁକୁମ ରୟାଲ ୟୁଥ୍ କ୍ଲବ ପକ୍ଷରୁ ମଧ୍ୟ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, 2019 ମସିହା ଫେବୃଆରୀ 14 ତାରିଖରେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ 44 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ହେଲେ ସେହି ଶହୀଦ ଯବାନଙ୍କୁ ଆଜି ବି ଝୁରୁଛି ମାଟି ମା, ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ଓ ପ୍ରିୟଜନ। ତେବେ ବିଷମକଟକ ଆଫ୍ସା ସଂଘ, ସହରବାସୀ ଓ ଡୁକୁମ ରୟାଲ ୟୁଥ୍ କ୍ଲବ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ମୋ ନାଁ ଜି ଈଶ୍ୱର ରାଓ, ରୟାଲ ୟୁଥ୍ କ୍ଲବ୍ର ଗୋଟେ ମେମ୍ବର। ଆଜିକି ଇଏ 14 ଫେବୃଆରୀକୁ ଆମେ ବ୍ଲାକ୍ ଡେ ବୋଲି ମାନୁଛୁ ସାରା ଦେଶରେ। ଆଜିକାର ବଡ଼ ଦୁଃଖର ଦିନ ଆଜି ପାଇଁ ଆମମାନଙ୍କ ଦେଶବାସୀ ପ୍ରତ୍ୟେକଙ୍କୁ। 2019 ଫେବୃଆରୀ ମାସରେ ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା, ସେଥିରେ ଆମର ବୀର ଯବାନମାନେ ଶହୀଦ ହେଇଛନ୍ତି। ସେଇ ସକାଶେ ସେଇ ଦିନଠୁ ଆମେ ଫେବୃଆରୀ 14କୁ ଆମେ ବ୍ଲାକ୍ ଡେ ପାଳନ କରୁଛୁ। ଏଥି ନିମନ୍ତେ ଆମର ରୟାଲ ୟୁଥ୍ କ୍ଲବ୍ରୁ ଏବଂ ମାନ୍ୟଗଣ୍ୟ ଆମର ସରପଞ୍ଚ ସାର୍ ଆଉ ବିଶିଷ୍ଟ ବ୍ୟକ୍ତି ସମସ୍ତେ ଆଜି ବ୍ଲାକ୍ ଡେ ପାଳନ କରୁଛୁ।
2019 ମସିହା ଫେବୃଆରୀ 14 ତାରିଖରେ ଯେଉଁ ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ 40ରୁ ଅଧିକ ଯେଉଁ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ, ଆଜି ଆମେ ଆଫ୍ସା କ୍ଲବ୍ ଦ୍ୱାରା ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠାନ ଅନୁଷ୍ଠିତ କରିଥିଲୁ। ଏଥିରେ ସମସ୍ତ ଆଫ୍ସା କ୍ଲବ୍ ଯୋଗ ଦେଇଥିଲେ ଏବଂ ବିଷମକଟକର ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଆଉ ଏହି ଆକ୍ରମଣରେ 40ରୁ ଅଧିକ ସିଆର୍ପିଏଫ୍ ଯବାନ ଯେଉଁ ଶହୀଦ ହୋଇଥିଲେ, ଏହା ଏକ ଅପୂରଣୀୟ କ୍ଷତି ଥିଲା ଏବଂ ଭାରତ ପ୍ରତି ଏବଂ ଶହୀଦ ଯବାନ ପରିବାରଙ୍କ ପ୍ରତି ଅପୂରଣୀୟ କ୍ଷତି ଥିଲା। ଆମେ ସମସ୍ତେ ଏକାଠି ହୋଇ ଗାଁ ପରିକ୍ରମା କରି ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲୁ ଏବଂ କ୍ୟାଣ୍ଡେଲ ଜାଳିଥିଲୁ। ଏବଂ ଏଥିରେ ଆଫ୍ସା କ୍ଲବ୍ ଯେଉଁଟାକି ଆୟୋଜନ କରିଥିଲା, ସମସ୍ତ ଏବଂ ଆଫ୍ସା କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜିକୁ 4 ବର୍ଷ ବିତିଗଲା। 2019 ମସିହା ଫେବୃଆରୀ 14 ତାରିଖରେ ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ସେଇଥିପାଇଁ ଆଜିର ଦିନକୁ ଆମେ ଗୋଟେ ଶହୀଦ ଦିବସ ରୂପେ ସମସ୍ତ ଦେଶବାସୀଙ୍କୁ ମନେ ପକାଇବା ପାଇଁ ଆଉ ଆଜି ଆମେ ଦୀପ ପ୍ରଜ୍ୱଳନ କରି ଆମ ଶହୀଦମାନଙ୍କୁ ଆତ୍ମାର ଶାନ୍ତି ପାଇଁ ଆଜି ଆମେ ଦୀପ ପ୍ରଜ୍ୱଳନ କରି ଆଉ ଦେଶବାସୀଙ୍କ ପାଖରେ ନିବେଦନ। ଆମେ ହେଉଛୁ ଡୁକୁମ ଗ୍ରାମ ପଞ୍ଚାୟତରୁ ଆଉ ରୟାଲ୍ସ କ୍ଲବ୍ ତରଫରୁ ଆଜି ଆମେ ଦୀପ ପ୍ରଜ୍ୱଳନ କରି ଶହୀଦମାନଙ୍କ ଆତ୍ମାର ସ୍ୱର୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।